ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଏମ୍ଆର୍ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଲାଗି ରହିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ କମ୍ପାନୀର ବର୍ଜ୍ୟବସ୍ତୁ ପରିବହନକୁ ନେଇ ହୋହାଲ୍ଲା କରିଛନ୍ତି। କିଛି ଗାଡ଼ି ମାଲିକ ଏବଂ ଡ୍ରାଇଭର, ହେଲ୍ପରମାନେ ପାଖାପାଖି 200 ଟିପର ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ କମ୍ପାନୀର ସିକ୍ୟୁରିଟି ଗାର୍ଡମାନେ ଆଗ ଗାଡ଼ିକୁ ନ ପୁରାଇ ମଝିରେ ଥିବା ଗାଡ଼ିକୁ ଡାକି ଡାକି ଗେଟ୍ରେ ପୁରାଉଥିବାକୁ ନେଇ ପାତର ଅନ୍ତର କରିଥିବାରୁ ହୋହାଲ୍ଲା କରିଥିଲେ। ଗାଡ଼ି ଚାଳକ, ହେଲ୍ପର ଏବଂ କିଛି ଗାଡ଼ି ମାଲିକ କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟକଳାପକୁ ଅଞ୍ଚଳରେ ବାରମ୍ବାର ଅସନ୍ତୋଷ ଦେଖାଦେଉଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ବାହାରୁ ନଥିବା ଯୋଗୁଁ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାର ଉଚିତ ସମାଧାନ ନ ହେଲେ ଆଗାମୀ ଦିନରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।